ବିଜେଇଏମ୍ ସ୍କୁଲରେ ଆୟୋଜିତ ହୋଇଛି ଦିନିକିଆ ବାର୍ଷିକ ପ୍ରଦର୍ଶନୀ କାର୍ଯ୍ୟକ୍ରମ। ଏଥିରେ ତୃତୀୟରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ଭିତରେ ରହିଥିବା କ୍ରିଏଟିଭକୁ ପ୍ରାଧାନ୍ୟ ଦିଆଯାଇଥିଲା। ପରିବେଶ, ଜଳବାୟୁ ପରିବର୍ତ୍ତନ, ଧରିତ୍ରୀ ଏବଂ ଲୋକମାନଙ୍କର ଭୂମିକାକୁ ବିଶେଷ ଥିମ୍ରେ ବିଭିନ୍ନ ପ୍ରୋଜେକ୍ଟ ନିର୍ମାଣ କରିଥିଲେ ଛାତ୍ରଛାତ୍ରୀ। ଗାଁରୁ ସହର କନସେପ୍ଟ ସହିତ ରାମାୟଣ, ମହାଭାରତ, ଗୀତା, ଚକୁଳିଆ ପଣ୍ଡାର କାହାଣୀ ଉପରେ ବିଭିନ୍ନ ପ୍ରୋଜେକ୍ଟ ପ୍ରଦର୍ଶିତ କରାଯାଇଥିଲା।
ସ୍ଥାନ ବଞ୍ଚିବା ପାଇଁ କରିବା ପାଇଁ ହେଲେ ଏଥିପାଇଁ ଆମମାନେ we have to spread awareness. ପିଲାମାନଙ୍କ ଥ୍ରୁରେ ଆମେ ତାକୁ ଆୱାରନେସ୍ ସ୍ପ୍ରେଡ୍ କରିପାରିବା, ଯାହାହେଲେ କି ତା'ର ପ୍ରଭାବ ନିଶ୍ଚିତ ଭାବରେ ସମଗ୍ର ମାନବ ସମାଜ ଉପରେ ପଡ଼ିବ।
ରାଉଣ୍ଡ ଆବାଉଟ୍ 292 ପିଲା ପାର୍ଟିସିପେଟ୍ କରିଛନ୍ତି ଆଉ 107, ମୁଁ ଯାହା ଜାଣିବାରେ 107 ପ୍ରୋଜେକ୍ଟସ୍ କରିଛନ୍ତି। ଆମର ଟପିକ୍ ଦିଆଯାଇଛି category wise, class 3 and 4 ତାଙ୍କୁ ଦିଆଯାଇଥିଲା ସେଭ୍ ଏନର୍ଜି ଆଉ ସେଭ୍ ଅର୍ଥ। ସେଇ ସିମିଲାରଲି କ୍ଲାସ୍ 5 6ର ହେଉଛି ଆ ପ୍ଲାନେଟ୍ ଆ ଷ୍ଟୋରି ସବୁ ଅଛି ଏଠି। ତା 7 8ର ଗୋଟେ କ୍ୟାଟେଗୋରୀ କ୍ରିଏଟିଭିଟି ଆଣ୍ଡ ଇମାଜିନେସନ୍, ଯେଉଁଟା ଲିଟରେଚର୍କୁ ନେଇକି କରାହେଇଛି। ସେ ହିନ୍ଦୀ, ଇଂଲିଶ, ଓଡ଼ିଆ, ସାଂସ୍କ୍ରିଟ ପିଲା ମାନେ ସେଇ ଆଙ୍ଗେଲରୁ କରିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।